ସଙ୍ଗକୁ ନେଇ ମଧ୍ୟ ଗୋଟେ
ଆପଣ ଆଇଟମ୍ ସଙ୍ଗ ସେଇଟା କହିକି ଭୁଲ କରିଦେଉଛନ୍ତି ଆଜ୍ଞା। ଆମେ କେବେ ବି କହିନୁ ସେଇଟା that is an item song. A item ଶବ୍ଦଟା କହିକି ଆମେ ସେ ଗୀତର ମାନେ ମର୍ଯ୍ୟାଦାଟାକୁ ହିଁ ଆରମ୍ଭରୁ ମାରିଦେଉଛୁ। What is item song actually? ତାକୁ ସେଇଟା ଗୋଟେ ଧାରା ପଡ଼ିଯାଇଛି, ଲୋକ କହିଦେଉଛନ୍ତି item song, item song. It is not item song, it is a commercial song, an entertaining song, ଯେଉଁଟାକି ମୁଭିରେ ଦରକାର ଥିଲା। ସିଚୁଏସନ୍ ସେମିତି ସିନେମାରେ ଆସିଛି, ଯେଉଁଥିପାଇଁ ସେ ଗୀତଟିକୁ ତିଆରି କରାଗଲା। ଅଦରୱାଇଜ୍ ମାନେ I really stand very strongly against this term item song. Sorry. ଇଏ ସିନେମା ହଲ୍ରେ ସମସ୍ତଙ୍କ ପାଇଁକି, ବିଶେଷ କରି ଯୁବପିଢ଼ି ପାଇଁ, ଯୁବ ସମାଜ ପାଇଁ, ଆଗାମୀ ପିଢ଼ି ପାଇଁକି ବହୁତ ଭଲ ବାର୍ତ୍ତା ନେଇକି ଆସୁଛି। ତାହା ହେଉଛି କି ନିଜର କର୍ତ୍ତବ୍ୟ, ନିଜର ପରିଚୟକୁ ଆମେମାନେ କେବେ ଭୁଲିଯିବା କଥା ନୁହେଁ ବା କର୍ତ୍ତବ୍ୟକୁ ଏଡ଼େଇ ଦେବା କଥା ନୁହେଁ। ଆମମାନଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଆମର ବାପା ମା, ମାତା ପିତା ଯାହାକୁ କହୁ ଆମେ, ତ ସେମାନଙ୍କ ପ୍ରତି ଯେଉଁ ଆମର ଦାୟିତ୍ୱ, ଆମର କର୍ମ ବା ନିଜ ଜୀବନ ବ୍ୟସ୍ତବହୁଳ ଆମେ ରହିଯାଉଛୁ କର୍ମକ୍ଷେତ୍ରରେ। ସମସ୍ତେ ଏଠି ଆପଣମାନେ ବି ଯେତେ ଜଣ ଅଛନ୍ତି, ସବୁବେଳେ ଖଟୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ସମୟ କେତେ ଆମେ ପ୍ରକୃତରେ ସମସ୍ତେ ଦେଇପାରୁଛୁ ନିଜ ବାପା ମାଆଙ୍କୁ, ସେଇଟା ସତରେ ଯଦି ଆମେ ଚିନ୍ତା କରିବା ତାହେଲେ ଭାରି ଦୁଃଖ ଲାଗିବ। ତ କେତେବେଳେ ବି ଗୋଟେ ଦିନରେ ବି ଆମେ କିଛି ସମୟ ଯଦି କାଢ଼ିକି ତାଙ୍କୁ ଦେଇପାରୁ, ତାହେଲେ ସେଇଟା ସବୁଠୁ ବଡ଼ ଆଶୀର୍ବାଦ। ଯେମିତି ଚାରି ଧାମ ଆମର ସନାତନ ଧର୍ମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଚାରୋଟି ଧାମ, ବଦ୍ରିନାଥରେ ଗୋଟେ, ଆଉ ଗୋଟେ ଦ୍ୱାରକାରେ ଦ୍ୱାରକାଧୀଶଙ୍କର ଧାମ, ରାମେଶ୍ୱରମରେ, ଆଉ ଆମର ପୁରୀରେ ଜଗନ୍ନାଥ ଧାମ। ତ ଏଇ ଚାରୋଟି ଧାମ ଯେତିକି ପବିତ୍ର ଆଉ ଯେତିକି ମୂଲ୍ୟ ତାର ସବୁ ରହିଛି, ଯେତିକି ମୂଲ୍ୟବୋଧତା ବହୁତ ଉପରେ ଉଚ୍ଚ କୋଟିର, ସେମିତି ଆମର ମାତା ପିତା ମଧ୍ୟ। ତ ଯେମିତି ଶିବ ପାର୍ବତୀଙ୍କ ଚାରିପଟେ ପ୍ରଭୁ ଗଣେଶ ବୁଲିକି ତିନିଥର କରିକି ସାରା ବ୍ରହ୍ମାଣ୍ଡର ମାନେ ସେ ଯେମିତି ପରିକ୍ରମା କରିକି ଆସିଛନ୍ତି ଏବଂ ତାଙ୍କୁ ସେ ଆଶୀର୍ବାଦ ମିଳିଲା, ତ ଆମେ ଏଇ ଚାରିଧାମର ଦର୍ଶନ ନିଶ୍ଚିତ ଭାବରେ କରିବା ଉଚିତ ଆମ ଜୀବନରେ, ଆମର ମାନେ ସୌଭାଗ୍ୟ ପାଇଁକି। ଆଉ ବାପା ମାଆଙ୍କର ମଧ୍ୟ ସେବା କରିବା ଉଚିତ। ଏ ବାର୍ତ୍ତାକୁ ନେଇକି ଆଜିକା ପରିସ୍ଥିତିରେ ଯେଉଁଭଳି ଭାବରେ ଜରାଶ୍ରମର ସଂଖ୍ୟା ବଢ଼ି ଚାଲିଛି, ପିଲାମାନେ ନିଜ ନିଜ ଜୀବନରେ ବାହାରକୁ ଯାଇକି ଚାକିରି କରିବା ପାଇଁ ବା ରୋଜଗାର କରିବା ପାଇଁ ସେ ଯେକୌଣସି କାରଣରୁ ହେଉନା କାହିଁକି, ସେ ବିଷୟକୁ ଆମେ ଯିବା ନାହିଁ, କିନ୍ତୁ ନିଜ ବାପା ମାଆଙ୍କଠୁ ଆମେ ଦୂରେଇ ଯାଉଛୁ। ଖାଲି ଗୋଟେ ଫୋନ୍ରେ କଥା ହେଇକି ଆମେ ତାଙ୍କ ସାଙ୍ଗରେ କହିଦେଉଛୁ, ଆଚ୍ଛା ବାପା ଭଲ ଅଛ, ମାମି ଭଲ ଅଛୁ, ଆମେ ବୁଝି ଦେଇକି ଆମର ଏତିକିରେ ଆମ ଦାୟିତ୍ୱ ଆମେ ଛିଣ୍ଡେଇ ଦେଉଛୁ। କିନ୍ତୁ ତାଙ୍କର ଔଷଧ ବିଷୟରେ ବି ଆମେ ଜାଣିନୁ, ତାଙ୍କୁ ନେଇକି ଟାଇମଲି ଡାକ୍ତର ଦେଖେଇବା ବି ଆମେ କରିପାରୁନାହୁଁ ଅନେକ ଜଣ। ମୁଁ କହୁନି କେହି ଆମେ କରୁନୁ, ଆପଣମାନଙ୍କ ଭିତରେ ଅନେକ ଜଣ ସେ ଦାୟିତ୍ୱ ବଢ଼ିଆରେ ନେଉଥିବେ, ତୁଲଉଥିବେ ସେ ଦାୟିତ୍ୱ, କିନ୍ତୁ ଅନେକ ଜଣ ଆମେ କରିପାରିନଥାଉ। ସେ ଜିନିଷକୁ ଗୋଟେ ମେସେଜ, ସେ ଜିନିଷକୁ ମଧ୍ୟ ଲୋକଙ୍କ ପାଖରେ ଜଣାଇବା ପାଇଁ ଗୋଟେ ଚିନ୍ତାଧାରା ନିଆହେଇଛି। ତାପସ ସରଘରିଆ, ଅଖିଳ ବାବୁଙ୍କର ଲେଖା, ତାଙ୍କ କାହାଣୀ, ସୁରେଶ ଭାଇଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ସ୍କ୍ରିନ୍ ପ୍ଲେରେ, ଆଉ ହିମାଦ୍ରି ତନୟା ଦାସ, ରାଜଶ୍ରୀ ଫିଲ୍ମସ୍ ଏ ସିନେମାକୁ ଆଣିଛନ୍ତି। ବାସ୍ ଆପଣମାନଙ୍କର ଆଶୀର୍ବାଦ ଥାଉ ସିନେମା ପ୍ରତି।
ଭାଇ, ଅନୁଭବକୁ ଓଡ଼ିଶା ଦର୍ଶକମାନେ ସବୁବେଳେ ଦେଖିବା ପାଇଁ ଆକ୍ସନ ଉପରେ। ଏଇ ଫିଲ୍ମରେ ଆକ୍ସନ ଅଛି ନା ଖାଲି କେବଳ ଫ୍ୟାମିଲି ଷ୍ଟୋରି?
ଆଜ୍ଞା, ସମାଜର ବିଭିନ୍ନ ଚରିତ୍ରକୁ ନେଇକି ଗଢ଼ା ହେଇଥାଏ ଗୋଟେ କାହାଣୀ। ଆମେ ସମାଜରେ ଯେତେବେଳେ ବହୁତ ପ୍ରକାର ଲୋକକୁ ଦେଖିଥାଉ, କାହା କାହା ଦ୍ୱାରା ଇନ୍ସପାୟାର୍ଡ ହେଇକି ଗୋଟେ ଗୋଟେ କାହାଣୀ ତିଆରି ହୁଏ, ନିର୍ମାଣ ହୁଏ। ତ ସେମିତି ଏ ସିନେମାରେ ମଧ୍ୟ ପ୍ରତ୍ୟେକଟି ଚରିତ୍ର କାହା ନା କାହା ଭିତରେ ଆପଣ ଦେଖିବାକୁ ପାଇବେ। ଆପଣ ନିଜ ଆଖପାଖରେ ଦେଖିବେ କାଳେ ଆରେ ଏ ପିଲାଟି କାଳେ ଏଇଭଳିଆ ପିଲାର ଚରିତ୍ର କି ଅମୁକ ଘରେ ଯେଉଁ ବାପା ମା ଅଛନ୍ତି ସେମାନେ ଏମିତି କିଛି ଭୋଗୁଛନ୍ତି କି ନିଜ ଜୀବନରେ, ତାଙ୍କର ଜୀବନ ଏମିତି କିଛି ଚାଲିଛି କି ହଁ ଏଇ ଯେଉଁ ପୁଅ ଝିଅ ଦୁଇ ଜଣ ଯାକ ପରସ୍ପରକୁ ପ୍ରେମ କରୁଛନ୍ତି, ତାଙ୍କର ଏମିତିଆ ଷ୍ଟୋରି ଗୋଟେ ଆମେ ଆମ ପାଖରେ ଦେଖିଛୁ କି ଭାଇ ଭାଇର ସମ୍ପର୍କ ଯେମିତି ବା ଦିଅର ଭାଉଜଙ୍କର ସମ୍ପର୍କ ଯେମିତି, ପ୍ରତି ଚରିତ୍ର ଆପଣ ସମାଜରେ ନିଜ ପାଖରେ ପାଇବେ। ଏବଂ ସମାଜରେ ଯେମିତି ଭଲ ବି ଥାଏ, ମନ୍ଦ ବି ଥାଏ, ସମାଜରେ ବାଡ଼ିଆ ପିଟା ବି ହେଇଥାନ୍ତି। ତ ଯଦି ସେଭଳି କାହାଣୀ ଷ୍ଟୋରିରେ ବି ନିଆହେଇଥିବ, ତାହେଲେ ଆପଣ ସେଇଟା ବି ଦେଖିବାକୁ ପାଇବେ। ସମାଜର ଆଇନାକୁ ଆପଣ ଦେଖିବାକୁ ପାଇବେ ଚାରିଧାମ ସିନେମାରେ।